ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 6 ଲକ୍ଷ ଛାତ୍ରଛାତ୍ରୀ। ସକାଳ 10ଟାରୁ ଏକ୍ଜାମ୍ ଆରମ୍ଭ। ବଢୁଛି ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ମାମଲା। ଆଜି ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗଜପତିଙ୍କ ସମେତ ସେବାୟତ ଛତିଶା ନିଯୋଗ ସହ ଆଲୋଚନା। ଭୁବନେଶ୍ୱରରେ ଆନ୍ତଃରାଜ୍ୟ ପୁଲିସ ସମନ୍ୱୟ ବୈଠକ। ପୁଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ପଡ଼ୋଶୀ ରାଜ୍ୟର ପୁଲିସ ଅଧିକାରୀ। ଆଜିଠୁ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନେଇ ସଂଘର ଘୋଷଣା। କ୍ଷତିଗ୍ରସ୍ତ ହେବେ ରାଜ୍ୟର 5 ଲକ୍ଷରୁ ଅଧିକ ଚାଷୀ। ଆଜି ବସୁଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିବ ବୈଠକ। ଅନେକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ଟୋଟାଲ ଧମାଲ। ଫିଲ୍ମ ଜରିଆରେ ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରିଛନ୍ତି ଅନିଲ ମାଧୁରୀ। ଭରପୁର କମେଡିର ତଡ଼କା ନେଉଛନ୍ତି ଦର୍ଶକ।